ସବୁ ଗଲିରେ ଆମରି ହାଲା, ଆମକୁ ଦେଖି ସବୁ ମୁସ୍କିଲ ହଟିଗଲା। ବୀର ପିଲା, ହାୟ ରେ ଆମେ ଡେଞ୍ଜର ପିଲା। ଏ ବୀର ପିଲା, ହାୟ ରେ ଆମେ ଡେଞ୍ଜର ପିଲା।
କଣ କରୁଛୁ ରେ? କଣ କରୁଛୁ?
ଆରେ, ଆଇଟମ ସଙ୍ଗ ଦେଖୁଛି, ଆଇଟମ ସଙ୍ଗ ଦେଖ ଦେଖ।
ରହ ଟିକେ, ରହ ରହ, ପାଣି ଟିକେ ପିଇନେ।
ଦେଖ ଦେଖ।
ମୁନା, ବେ ମୁନା।
କଣ?
ଏଟା କୋଉ ଫିଲ୍ମର?
ଏଟା ବା ଅଶୋକ ଶର୍ମା ଫିଲ୍ମ, ତୁ କଣ ଜାଣିନୁ?
କାହିଁ, ଗୀତ ତ ମୁଁ କୋଉଠି ଦେଖିନି।
ତୁ କଣ ଫିଲ୍ମ ମଝିରେ କୁଆଡେ ଯାଇନୁ ନା କଣ?
ଆରେ ହଁ ରେ, ବାପା ମତେ ଫିଲ୍ମ ମଝିରେ ଚାହା କରିବାକୁ ପଠେଇ ଦେଇଥିଲେ।
ସେଇଆ ଆଉ, ସେତିକି ବେଳେ ପରା ଗୀତଟା ଦେଇଥବ।
ସେଇଆ ଆଉ, ମୁଁ ଯେତେ ଥର ବି ଘରେ ଫିଲ୍ମ ଦେଖେ, ଆମ ଘର ଲୋକ ମତେ ଚାହା କରିବା ପାଇଁ ପଠେଇଥାନ୍ତି। ଜୀବନରେ ଥରେ ବୋଲି ଯାଇଥିଲି ସିନେମା ହଲକୁ ସିନେମା ଦେଖିବାକୁ। ମତେ କଣ ହେଲା ନା, ମତେ ଏକ ଲାଗୁନି, କହୁଛନ୍ତି ଜବରଦସ୍ତି ଯା ମୁତେ। ହଉ, ମୁତିବାକୁ ତ ଗଲି, ଆସିଲା ବେଳକୁ ବାହାର ପଟୁ କିଏ କବାଟ ଦେଇଦେଇଛି। ତାପରେ କବାଟ ଖୋଲିଲା ବେଳକୁ ପାଖେ ଆଖରେ କେହି ନାହାନ୍ତି, ବାପା। ଏ ହେ, ମୋ ସାଙ୍ଗେ ବୋଧେ ମୋ ଘର ଲୋକ ଗେମ୍ କରୁଛନ୍ତି। ଆଉ କଣ କରିବି କିଛି ବୁଝିପାରୁନି।
ତାମାନେ ତୁ କେବେ ଜିନ୍ଦଗିରେ ଆଇଟମ ସଙ୍ଗ ଦେଖିନୁ?
ଆରେ, ସେମିତିଆ କିଛି ଜିନିଷ ଅଛି ବୋଲି ମୁଁ ଜାଣି ନାହିଁ ପର୍ଯ୍ୟନ୍ତ।
ହଉ, ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା, ମୁଁ ତୋତେ କିଛି କହୁଛି ହେଲା।
ହଉ, ଟିକେ ରହ, ପାଣିଟା ପିଇଦେ।
ଶୁଣ, ମୁଁ ତତେ ହ୍ୱାଟ୍ସଆପରେ କେତେଟା ଲିଙ୍କ ପଠେଇ ଦଉଛି।
ଆଉ ଟିକେ ସମୟ ପାଇଁ ରହିବୁ?
କହିବି।
ଏବେ କହିବ କଣ?
ମୁଁ ତତେ ହ୍ୱାଟ୍ସଆପରେ କେତେଟା ଲିଙ୍କ ପଠେଇ ଦଉଛି, ହେଲା।
ଶେଷ ଥର ପାଇଁ, 2 ସେକେଣ୍ଡ ପାଇଁ।
ଆଉ ତୁ କାହିଁ ଭାରି କଷ୍ଟ ରଖ, ଶୁଣ, କଥାଟା ଶୁଣ, କଥାଟା ଶୁଣ।
କହିଦେ, କହିଦେ।
ମୁଁ ତତେ କେତେଟା ହ୍ୱାଟ୍ସଆପରେ ଲିଙ୍କ ପଠେଇ ଦଉଛି, ହେଲା, ତୁ ୟୁଟ୍ୟୁବରେ ଦେଖିଲୁ।
A plus B ର whole square, A plus B ର ହୋଲ ସ୍କୋୟାର ଯଦି ଆମେ ଡିଫରେନ୍ସିଆଲ ଇକ୍ୱେସନ କରି ଇଣ୍ଟିଗ୍ରେସନ ସୂତ୍ର ପକେଇ ଡେରିଭେଟିଭ କାଢିଦବା, ତାହେଲେ ସ୍କାଲାର ଭେକ୍ଟର ବାହାରିଯିବ। ସ୍କାଲାର ଭେକ୍ଟର ବାହାରିଯିବ ଯଦି।
ମୋ ପୁଅ ପାଠ ପଢୁଥିଲା, ମୁଁ ତାକୁ ସନ୍ଦେହ କଲି।
ହ୍ୟାଲୋ ହ୍ୟାଲୋ, ମଜା ଥର ମନା କଲି, ଇଆଡେ ସେଠି କିଛି କରିବୁନି, ଗୀତା ପଢିବୁ ବୋଲି। ଡାକ ଫୋନ।
କିଏ ଫୋନ କରିଥିଲା?
ମୁନା ଫୋନ କରିଥିଲା।
କଣ ପାଇଁ?
କଣ ନୋଟ କଥା କହୁଥିଲା। ମୁଁ ତାକୁ କହୁଛି ଗୀତା ପଢେ, ଜିକେରେ ପଢିବ, ମାନୁନାହିଁ। କହିଲା।
ମୋ ପୁଅକୁ ମୁଁ ପୁଣି ଥରେ ସନ୍ଦେହ କଲି।
ବାପା, ଶିଲାଟି ଫୋନ କରିଛନ୍ତି। ତୁ କଣ କରୁଛୁ? ଯା ଘରକୁ ଯା।
ହଁ ଭାଉଜ, ଆପଣ ଏତେ ଦିନ ହବ ଫୋନ ନାହିଁ, ହ୍ୱାଟ୍ସଆପ ରେ କିଛି ଖୋଲୁନାହାନ୍ତି ଆପଣ, କଣ ଚାଲିଛି?
ନାଇଁ, ଆମେ ଟିକେ ପରିବାର ଧରିକି ତାଜାକିସ୍ତାନ ପଳେଇଥିଲୁ ତ ପିକନିକ କରିବା ଲାଗି, ତେଣୁ କରି ଆସିପାରୁନଥିଲି।
ଆରେ ବାଃ, ଆଜି ଏତେ ଦିନ ପରେ ବିଲେଇ ମୁହଁରେ ଶିକା ଛିଣ୍ଡିଛି। ଭଗବାନ ଯାହା ବି କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ବାପା, ତମେ ଆଜି ଏମିତି ବସିକି ଏଠି ଶିଲାଣୀ ସହିତ କଥାବାର୍ତ୍ତା ହଉଥାଅ, ମୁଁ ଯାଇକି ମୋ ରୁମରେ ବସି କାଲି ତ ନଡ଼ିଆ ବୋତଲ କଲ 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 କରିବି ଆଉ।
ବାବା, କଣ ଦେଖୁଛ? ନାଲିଆ ବୋତଲ।
ଆରେ, ବାପା ତ ଏସବୁ କିଛି ଜାଣିପାରିବେନି, ତାହେଲେ ବାପାଙ୍କୁ ଆଉ କିଛି ଗୋଟେ କହିକି ଭଣ୍ଡେଇ ଦେବି ଆଉ।
ବାପା, ମୁନା କହିଲା କୁଆଡେ ବାଘ କୁଆଡେ ଛେଳିକୁ ଖାଏ, କିନ୍ତୁ ମତେ ବିଶ୍ୱାସ ହେଲାନି। ସେଇଥିପାଇଁ ଭିଡିଓଟା ମତେ ସେ ଦେଇଥିଲା ଦେଖିବାକୁ, କିନ୍ତୁ ଏଥିରେ ବାଘ ନାହିଁ କି ଛେଳି ନାହିଁ। ଆଉ ମୁନା ମତେ ଠକି ଦେଲା ବାପା, ସେ ମତେ ଠକି ଦେଲା।
ମତେ ସେ ଠକି ଦେଲା ବାପା।
ଛୁନା ମତେ ତୁ।
ବାପା।
ତତେ ତାହେଲେ ଏଗୁଡ଼ା ସବୁ ମୁନା ଦେଇଛି। ତାକୁ ଫୋନ କରିକି କହ, ମୁଁ ଏଇନେ ତାଙ୍କ ଘରକୁ ଯାଉଛି, ତାଙ୍କ ବାପାଙ୍କ ସହିତ ମୋର ଟିକେ କଥାବାର୍ତ୍ତା ଅଛି।
ହଁ ଭାଇ, କେମିତି ଲାଗିଲା?
ବଢିଆ ଲାଗିଲା ନା ଆଉ ପୁରା ଘା କରିଦେଲା। ଆଉ ମତେ ଭଲ ଲାଗିଲା, ମୋ ବାପାଙ୍କୁ ଭଲ ଲାଗିଲା। ଆଉ ମୋ ବାପା ଯିବେ ତୋ ବାପାକୁ ରିଭ୍ୟୁ ଦେବାକୁ। ତାପରେ ତୋ ବାପା ତୋ ଘାରେ ମଲମ ଲଗେଇବେ।
ଏ ତୋ ବାପାକୁ ଅଟକାରେ, ତୋ ବାପାକୁ ଅଟକାରେ। ତୁ ଯାହା କହିବୁ ତାହା କରିବି ରେ। ଏ ଜୀବନ ସାରା ତମ କୁକୁର ହେଇକି ରହିବି ରେ ତୋର। ମୋ ମୁହଁ ମୁଦ୍ଦାରେ ମୋର କିଛି କହିବାର ନାହିଁ ରେ।
ମୁଁ କାହିଁ ତୋ ମୁହଁରେ ମୁତିବି?
ଠୋପାଇ ମୁତି ଦେରେ ମୋ ମୁହଁରେ, ସେତିକିରେ ମୋ ଆତ୍ମା ଶାନ୍ତି ପାଇଯିବ।
ଆଚ୍ଛା ଆଚ୍ଛା, ମୁଁ ସେଇଭଳିଆ ବନ୍ଧ କାମ କରେ ନା। ହଉ, ତୁ ବ୍ୟସ୍ତ ହନା, ମୁଁ କିଛି ଗୋଟେ କରୁଛି। ଆଉ ବାପା, ଆମେ ତାଙ୍କ ଘରକୁ ଯିବା ଦରକାର ନାହିଁ।
ହଁ।
ଆମେ ତାଙ୍କ ଘରକୁ ଯିବା ଦରକାର ନାହିଁ।
ପାଇଁ?
ତାଙ୍କ ଛୁଆ ବର୍ବାଦ ହେଲା, ଆମର କଣ ଯାଉଛି?
ତାଙ୍କ ଛୁଆ ବର୍ବାଦ ହେଇଗଲା, ତମେ ଯୋଉ ପେଟେଇକି ଦେଖୁଥିଲ, ଏଇଟା କୋଉ ବାଦ?
ତାହେଲେ ମତେ ମୋବାଇଲ କଣ ପାଇଁ ଦଉଥିଲ? ନା ପ୍ରଥମେ ବନ୍ଧୁକ ଦେଇଦେଇକି ତାପରେ କହୁଛ ଗୁଳି ଫୁଟା ନା? ତାହେଲେ କଣ ପାଇଁ ମତେ ମୋବାଇଲ ଦଉଥିଲ? ମୁଁ ତମକୁ କହିଥିଲି ମତେ ମୋବାଇଲ ଦେବା ପାଇଁ?
କଣ କହିବି ରେ ତୋ ଭଳିଆ ଅକାଳ କୁଷ୍ମାଣ୍ଡ ଟୋକାକୁ? ତତେ ମୁଁ ନଖ ଦେଖେଇଲି, ତୁ ମୋ କାଖ ଯାଏଁ ଖାଇସାରିଲୁଣି। ତତେ ମୁଁ ଆଉ କଣ କହିବି? ହଉ ଛାଡ଼, ତୁ ଆସେ ଯିବା।
କୁଆଡ଼େ?
କୁଆଡ଼େ ଯିବା ସେଇଟା ତୋର ଜାଣିବା ଦରକାର ନାହିଁ। ଯିବା ତ ଆଉ ପଡ଼ିଆଡ଼େ ଟିକେ ଯିବା ଆଉ।
ଏ ବାପା ପାଗଳ ହେଇଗଲେଣି। ଏ ସ୍ୱାଭିମାନୀ ଲୋକ, ତାଙ୍କ ମୁଣ୍ଡକୁ ବହୁତ ବାଧିଛି। କଣ ଗୋଟେ ଭିଡିଓ ଦେଖିଲି ବୋଲି ମାରିଦେଇ ମତେ ଯାହା ଜଣା ପଇଲାଣି। ମତେ ନେଇକି ଯାଉଛନ୍ତି ଖାଲି ପଡ଼ିଆକୁ, ଦିନ ଦ୍ୱିପହରେ ମାରିଦେବେ ବୋଧେ ତ ଜଣା ପଇଲାଣି। ଆଉ ଏ ନା, କିଛି ତ ଗୋଟେ କରିବାକୁ ପଡିବ। କଣ ଗୋଟେ ଆଇଟମ ସବୁ ପାଇଁ ଜୀବନ ଦେଇଦେବି ନା କଣ? କଣ କରିବି, କଣ କରିବି, କଣ କରିବି, କଣ କରିବି? ଯଦି ବି ମରିବି, ମାରିକି ମରିବି।
ବାପା, ବାପା, ଶିଲା ଆଣ୍ଟି କଣ କହୁଥିଲେ ତାଜାକିସ୍ତାନ ଯାଇଥିଲେ ବୋଲି?
ଘୋଡ଼ା ଡିମ୍ବକୁ ଯାଇଥିଲେ ସେ, ତାଜାକିସ୍ତାନ ଯାଇଥିଲେ। ସେ ତ ତାଜାକିସ୍ତାନ ଯାଏ ଯାଇଥିଲେ, ତୁ ତ ତାଠୁ ବି ଆଗକୁ ପଳେଇଲୁଣି ଅଭଦ୍ର।
ମୋ ସହିତ କଣ ଏମିତି କଥାବାର୍ତ୍ତା କରୁଛ?
ଆଉ କେମିତି କଥାବାର୍ତ୍ତା ହେବି ତୋ ସାଙ୍ଗରେ?
କଣ ମୋର ଭୁଲ ସବୁ?
ଆଉ?
ଯେତେବେଳେ ଫିଲ୍ମ ଦବ, ତମେ ମତେ କହିଲ ଚା କରିକି ଆଣେ। ଯେତେବେଳେ ମୁଁ ଯାଇଥିଲି ଗୋଟେ ମାତ୍ର ଫିଲ୍ମ ଦେଖିବାକୁ ସିନେମା ହଲକୁ, ତମେ ମତେ କହିଲ ଯାଏ ଜବରଦସ୍ତି ଏକ କରିବା। ଜବରଦସ୍ତି ଏକ କରିବା ଏଇଟା ବାଧ୍ୟ ନୁହଁ କଣ?
ଜବରଦସ୍ତି ଏକ କରିବାକୁ କହିଲି, କଣଟା ଭୁଲ ହେଇଗଲା ସେଠି? କଣଟା ଭୁଲ?
କଣଟା ଭୁଲ ହେଇଗଲା ମାନେ?
ଏଇ ରେ ବାପା ତୋର, ମୁଁ ମୋ ସହିତ ଏମିତି କଥାବାର୍ତ୍ତା ତତେ
ମୋ ସହିତ ଏମିତି କଥାବାର୍ତ୍ତା କର ନା। ଆଣିକି ଛୁରୀ ଭସି ଦେବି କହୁଛି।
ଏଇ ରେ ମୁଁ ତ ବାପା
ଭୁସି ଦେବି ଆଗୁଆ। ମୁଁ ବି ମାରିବି, ମାରିଦେବି, ମାରିଦେବି ଟୋଟାଲ ଉପରେ।
ଭୁସି ଦେବୁ ତୁ?
ଭୁସି ଦେବି ତ। ତମେ ମୋ ସହ ଏମିତି କଣ କଥାବାର୍ତ୍ତା କରୁଛ?
ଆରେ ଦେଖ ରେ।
ମାରିଦେବି ଟୋଟାଲ, ଟୋଟାଲ ଉପରେ ମାରିଦେବି। ମତେ ପୁରା ଏଠି ମାରିବା କଣ, ନହେଲେ ଦିନ ଦି ପରେ ମାରିବାର କାମ କଣ?
ମୁଁ ରାଗି ଗଲେ ଛାଡିବିନି ତତେ, କହିଦଉଛି।
ଛାଡିବିନି।
ଗୋପାଳ ମାରିଲା ମତେ।